ରାଜ୍ୟରେ ଆହୁରି 24 ଘଣ୍ଟା କଲବଲ କରିବ ତାତି। ଅସମ୍ଭାଳ ତାତି ସହ 43 ଡିଗ୍ରୀ ଅତିକ୍ରମ କରିପାରେ ତାପମାତ୍ରା। ଆସନ୍ତା 2 ତାରିଖ ବେଳକୁ ବର୍ଷା ସମ୍ଭାବନା, ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଗ୍ରୀଷ୍ମ ପ୍ରବାହ ସହ ଉଷ୍ମ ଓ ଆର୍ଦ୍ର ସ୍ଥିତିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି 6 ଜିଲ୍ଲାକୁ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତାକାଲିଠାରୁ ହିଁ ତାପମାତ୍ରା ଧୀରେ ଧୀରେ କମିବା ସହ ଆଉ ହିଟ୍ ୱେଭ୍ର ସମ୍ଭାବନା ନଥିବା ପୂର୍ବାନୁମାନ କରିଛି ବିଭାଗ। 2ରୁ 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ହେବ। 30 ତାରିଖ ପରେ ହାଲକା ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ 2, 3 ଓ 4 ତାରିଖରେ ହାଲକା ବର୍ଷାର ସମ୍ଭାବନା ରହିଛି। 2 ତାରିଖରେ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ମେଘୁଆ ପାଗ ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ସେହିପରି 3ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ରାୟଗଡ଼ା ଓ 4ରେ ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ।
କାଲିଠାରୁ ମୋଷ୍ଟଲି ହିଟ୍ ୱେଭ୍ କଣ୍ଡିସନ୍ ରହିବା ଚାନ୍ସ ବହୁତ କମ୍ ଅଛି। ଟେମ୍ପରେଚର କମିଯିବାର ସମ୍ଭାବନା ରହିଛି, କିନ୍ତୁ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରହିବାର ସମ୍ଭାବନା ରହିଛି ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ। ଆଉ ଯଦି ଦେଖିବା ତ 30 ତାରିଖ ପରଠାରୁ ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ, କିନ୍ତୁ 2 ତାରିଖ, 3 ତାରିଖ, 4 ତାରିଖ ବେଳ ଆଡ଼କୁ କିଛି କିଛି ଜାଗାରେ, ବେଶୀ କରି ଯେମିତି ଦେଖିବା ସାଉଥ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣ କିମ୍ବା ହାଲକା ବର୍ଷା ହେବାର ସମ୍ଭାବନା ରହିଛି କାଁ ଭାଁ ଜାଗାରେ। ଯେମିତିକି 2 ତାରିଖରେ ମାଲକାନଗିରି, କୋରାପୁଟ ଜିଲ୍ଲାରେ ପାର୍ଟଲି କ୍ଲାଉଡ଼ି ସ୍କାଏ ରହିବା ସହିତ କିଛି କିଛି ସ୍ଥାନରେ କି ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 3 ତାରିଖରେ ମଧ୍ୟ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ 4 ତାରିଖରେ ବି ଦକ୍ଷିଣ ଓଡ଼ିଶାରେ ଯଦି ଦେଖିବା କିଛି କିଛି ଜିଲ୍ଲାରେ, ଯେମିତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ହାଲକା ବର୍ଷା ଆଉ ଗୋଟେ କିମ୍ବା ଦୁଇଟା ଜାଗାରେ ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ତାତି ବର୍ତ୍ତମାନ କଲବଲ କରୁଛି, କ'ଣ କହୁଛି ପାଣିପାଗ ବିଭାଗ? କେବେ ତାତିରେ ବ୍ରେକ୍ ଲାଗିବ, କେବେ ଟିକେ ଆଶ୍ୱସ୍ତି ମିଳିବ?
ଦେଖନ୍ତୁ ଏଲିନା, ଗତ 24 ଘଣ୍ଟାରେ ଆମେ ଦେଖିବା ବର୍ତ୍ତମାନ ଯାହା ଆମ ପାଖରେ ତାପମାତ୍ରାର ହସ୍ତଗତ ହୋଇଛି କି ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଆମେ ଦେଖିବା 42 ଡିଗ୍ରୀ ସମ୍ବଲପୁର ଏବଂ ହୀରାକୁଦ 41.7 ଡିଗ୍ରୀ, ଝାରସୁଗୁଡ଼ା 41.6 ଡିଗ୍ରୀ ଏବଂ ରାଉରକେଲା 39.5 ଡିଗ୍ରୀ ଏବଂ ଭୁବନେଶ୍ୱର 38.6 ଡିଗ୍ରୀ ଏବଂ କେନ୍ଦୁଝର 38 ଡିଗ୍ରୀ ଏବଂ ଚାନ୍ଦବାଲି 38 ଏବଂ ବାଲେଶ୍ୱର 37.2। ଆମେ ଯଦି ଗତକାଲି ଏବଂ ଆଜି ଦେଖିବା, ଗତକାଲିଠୁ ଆଜି ରାଜ୍ୟରେ ତାପମାତ୍ରା ଟିକେ କମିଛି। ଆମେ ଦେଖିବା ଝାରସୁଗୁଡ଼ା କଥା ଦେଖିବା, ଝାରସୁଗୁଡ଼ା କାଲି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ହୋଇଥିଲା। ଆମେ ଦେଖିବା ଝାରସୁଗୁଡ଼ା ଗତ 24 ଘଣ୍ଟାରେ ରେକର୍ଡ ସର୍ବୋଚ୍ଚ ତାପମାତ୍ରା ଯାହାକି 43 ଡିଗ୍ରୀ, ଯାହା ବିଶ୍ୱର ଅଷ୍ଟମ ଉତ୍ତପ୍ତ ସହର ଭାବେ ପାଲଟିଥିଲା। କିନ୍ତୁ ବର୍ତ୍ତମାନ ଆଜି ଝାରସୁଗୁଡ଼ା ତାପମାତ୍ରା କମିଛି। ଆଜି ସର୍ବୋଚ୍ଚ ତାପମାତ୍ରା ସମ୍ବଲପୁର ହୋଇଛି। ସମ୍ବଲପୁରରେ ତାପମାତ୍ରା ରହିଛି 42 ଡିଗ୍ରୀ। ତେବେ ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆମେ ଦେଖିବା କାଲି ଏବଂ ପରଦିନ ସକାଳ ପର୍ଯ୍ୟନ୍ତ ଏଇଭଳି ଭାବେ ତାତି ଲାଗି ରହିବ। 2 ତାରିଖ ବେଳକୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ ବର୍ଷା ପାଇଁ ଯଦି କହିବା କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ଅଛି ବୋଲି ଯାହା ଆଇଏମଡି ଆକଳନ କରିଛି। ତେବେ ଯଦି ଦେଖିବା ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କହି ରଖିବାକୁ ଚାହିଁବି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଖରା ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଦେଖିବା ଆମେ ତା ପରଠୁ ଅର୍ଥାତ୍ 30 ତାରିଖ ପରଠୁ ରାଜ୍ୟରୁ କମିବ ତାତି ଏବଂ ବର୍ଷାର ପରିମାଣ ଦେଖାଯିବ। ଯେମିତିକି କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ଓକେ, କାଳବୈଶାଖୀ ପ୍ରଭାବରେ ବର୍ଷା ଆଗକୁ ହେବ, ଯାହା ତାତିରୁ ଟିକେ ବ୍ରେକ୍ ଦେବ। ସୌମ୍ୟରଞ୍ଜନ, ମୁଁ ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି।
ଆବଶ୍ୟକ ପଡ଼ିଲେ ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସହିତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଆମେ ଆଲୋଚନା କରୁଥିଲୁ, ଆମର ରିପୋର୍ଟର ସୌମ୍ୟରଞ୍ଜନ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଆହୁରି 24 ଘଣ୍ଟା ପାଇଁ ଏଇଭଳି ଭାବରେ ଗରମ ତାତି ଲାଗି ରହିବ। ଇ ସାର୍, ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିପାରେ କି? କେତେ କଲବଲ କରିବ ଏ ତାତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି ଭାରତର ଦକ୍ଷିଣ ଭାରତ ତଥା ଆଡଜଏନିଂ କେନ୍ଦ୍ରୀୟ ଭାରତ ପାଖାପାଖି ଅଞ୍ଚଳରେ ଏବଂ ତାର ଇଷ୍ଟୱାର୍ଡ ମୁଭମେଣ୍ଟ ଆଗାମୀ 2ରୁ 3 ଦିନ ହେବାର ଚାନ୍ସେସ୍ ରହୁଛି। ତ ଏବଂ ତା ପରବର୍ତ୍ତୀ ସମୟରେ ସେ ଓଡ଼ିଶା ପାଖକୁ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତ ଏଇଠି ଗୋଟେ ଟ୍ରାନଜିସନ ଫେଜ୍ ଆସୁଛି, ମାନେ ଆସ୍ତେ ଆସ୍ତେ ସେ ଓଡ଼ିଶା ପାଖକୁ ଆସିଲେ ଗୁରୁଚାପ ବଳୟଟି ବଙ୍ଗୋପସାଗରରେ ଯୋଉ ମଏଶ୍ଚର ଅଛି ସାମାନ୍ୟ ଓଡ଼ିଶାକୁ ଆଣିବ ହିଁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଗାମୀ ଏପ୍ରିଲ 2-3 ଯାଏଁ ଆପଣଙ୍କର ତାପମାତ୍ରା ଜନିତ ସ୍ଥିତି ହିଁ ରହିବ, ଅର୍ଥାତ୍ ବୃଦ୍ଧି ଯୋଉ ଅଛି ବର୍ତ୍ତମାନ 41 42 ଯାଉଛି ପଶ୍ଚିମ ଜିଲ୍ଲା ମାନଙ୍କରେ, ସେଭଳିଆ ସ୍ଥିତି ହିଁ ରହିବ। 43 ଯାଇପାରେ କିଛି କିଛି ଜିଲ୍ଲା ମାନଙ୍କରେ ଆପଣଙ୍କର 2-3 ବେଳକୁ। କିନ୍ତୁ ଯୋଉ ବର୍ଷା ଜନିତ ସ୍ଥିତି ସେତେ ମେଜର ଡିଷ୍ଟ୍ରିବ୍ୟୁସନ ବର୍ଷାର ନାହିଁ। ଯଦିଓ ବର୍ଷା ଜନିତ ସ୍ଥିତି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ତଥା ଆଡଜଏନିଂ କିଛି ଉପକୂଳ ଜିଲ୍ଲା ମାନଙ୍କରେ ଆପଣଙ୍କର 3ରୁ 5 ମଧ୍ୟରେ ହେଇପାରେ, ଏପ୍ରିଲ 3ରୁ 5 ମଧ୍ୟରେ ହେଇପାରେ କିଛି କିଛି ଆଇସୋଲେଟେଡ ପ୍ଲେସେସରେ ଗୋଟେ ଦୁଇଟି ଜାଗାରେ। କିନ୍ତୁ ମେଜର ଡିଷ୍ଟ୍ରିବ୍ୟୁସନ ନ ରହିପାରେ ବର୍ଷାର, ମାନେ କିଛି କିଛି ଜାଗାରେ ହିଁ ରହିପାରେ, ଯାହାର ପ୍ରଭାବରେ ଆପଣଙ୍କର ଟେମ୍ପରେଚରର ସେମିତି ମେଜର ଡାଉନଫଲ ହେବାର ମଧ୍ୟ ଚାନ୍ସେସ୍ ରହୁନି ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ଟେମ୍ପରେଚର ଆହୁରି ବଢିପାରେ।
ଏଇ ଯୋଉ ଟେମ୍ପରେଚର ବଢି ବଢି ଚାଲିଛି, ଆପଣ ଯେମିତି କହିଲେ 2 ତାରିଖ ଯାଏଁ ଏଭଳି ଭାବରେ ଟେମ୍ପରେଚର ବଢି ବଢି ଚାଲିବ। ଏକ ତ କଲବଲ କରୁଛି ତାତି, ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଇଏ କେଉଁ ସବୁ ସ୍ଥାନରେ ହିଟ୍ ୱେଭ୍ ୱାର୍ଣ୍ଣିଂ, ମାନେ ହିଟ୍ ୱେଭ୍ ବା ଯୋଉ ଖରା ତାତି, ସିଏ ହିଟ୍ ୱେଭ୍ କୋଉଠି ହେବ?
ଦେଖନ୍ତୁ, ହିଟ୍ ୱେଭ୍ ସାଧାରଣତଃ ଆମେ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ତ ଅଛି, କିନ୍ତୁ ହିଟ୍ ୱେଭ୍ କେତେବେଳେ କୁହାଯାଏ? ଯେତେବେଳେ ଆପଣଙ୍କର ତାପମାତ୍ରା ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ରୁହେ। ତ ମୁଖ୍ୟତଃ ଏଭଳିଆ ସ୍ଥିତି ଆପଣଙ୍କର ଯୋଉ ପଶ୍ଚିମ ଜିଲ୍ଲା ମାନେ ଯେହେତୁ ରହୁଛନ୍ତି, ମାନେ ଉତ୍ତର ପଶ୍ଚିମ ବାୟୁ ଯୋଉ ଆସିବ ସେଇଠି ଅଧିକା ଇମ୍ପାକ୍ଟ ପଡୁଛି। ତ ମୁଖ୍ୟତଃ ଜିଲ୍ଲା ଆପଣଙ୍କର ସମ୍ବଲପୁର, ସୋନପୁର, ବୌଦ୍ଧ, ନୂଆପଡା, ବଲାଙ୍ଗୀର, ଦେନ୍ ଆପଣଙ୍କର ଝାରସୁଗୁଡା, ବରଗଡ଼, ସୁନ୍ଦରଗଡ଼, ଦେନ୍ ଆପଣଙ୍କର ନବରଙ୍ଗପୁର, ଆପଣଙ୍କର ବଲାଙ୍ଗୀର, ଏଇ ସବୁ ଯୋଉ ଜିଲ୍ଲା ମାନେ ରହୁଛନ୍ତି, ପଶ୍ଚିମ ଜିଲ୍ଲା ମାନେ ମୁଖ୍ୟତଃ ଏଇ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ଆପଣଙ୍କର ହିଟ୍ ୱେଭ୍ ସ୍ଥିତି ଆସିପାରେ, ଅର୍ଥାତ୍ ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ସେଲସିୟସ ଅଧିକା ଯାଇପାରେ। କିନ୍ତୁ ତାପମାତ୍ରା ନିଶ୍ଚିତ ଭାବେ 41 42 ରହିବ ଏବଂ ଉପକୂଳ ଜିଲ୍ଲା
ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି କଣ ରହିବ?
ହଁ, ଉପକୂଳ ଏବଂ ତ ସଂଲଗ୍ନ ଜିଲ୍ଲା ମାନେ ଅଛନ୍ତି, ସେଇଠି ଆପଣଙ୍କର ଆର୍ଦ୍ରତା ଆସୁଛି କିଛି କିଛି ମାତ୍ରାରେ। ତ ସେଇଠି ଆପଣଙ୍କର ହଟ୍ ଆଣ୍ଡ ହ୍ୟୁମିଡ ୱେଦର ମଧ୍ୟ ରହିପାରେ, କାରଣ 38 39 ଡିଗ୍ରୀ ସେଲସିୟସ ଯାଉଛି ଏବଂ ବାୟୁମଣ୍ଡଳରେ ଆର୍ଦ୍ରତା ରହିଲେ ସେଇଟା ମଧ୍ୟ 40 ଡିଗ୍ରୀ ସେଲସିୟସ ଭଳିଆ ଫିଲ୍ ହବ ଆପଣଙ୍କୁ। ତ ନିଶ୍ଚିତ ଭାବେ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା ମାନେ ଅଛନ୍ତି, ସେଇଠି ମଧ୍ୟ ଆପଣଙ୍କର ହଟ୍ ଆଣ୍ଡ ହ୍ୟୁମିଡ ୱେଦର ଆମେ ଯୋଉଟା କହିଥାଉ, ସେଭଳିଆ ସ୍ଥିତି ରହିବ। କିନ୍ତୁ ବର୍ଷା ଜନିତ ସ୍ଥିତି ଆପଣଙ୍କ 3ରୁ 5 6 ମଧ୍ୟରେ ହେଇପାରେ ଆଇସୋଲେଟେଡ ପ୍ଲେସେସରେ, ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ଏବଂ ଉପକୂଳ ଜିଲ୍ଲା ମାନଙ୍କରେ। ପଶ୍ଚିମ ଜିଲ୍ଲା ମଧ୍ୟ ଗୋଟେ ଦୁଇଟି ଜାଗାରେ ମଧ୍ୟ ବର୍ଷା ଜନିତ ସ୍ଥିତି ହେଇପାରେ।
ସାର୍, ଆପଣ ଯେମିତି କହୁଛନ୍ତି ଯେ 2 ତାରିଖ ପରେ 3ରୁ ବର୍ଷାର ସମ୍ଭାବନା ରହିଛି, କିଛି ସ୍ଥାନରେ ବର୍ଷା ହେବ, ବର୍ଷାର ବିସ୍ତୃତି ପୁରା ରାଜ୍ୟକୁ ରହିବ ନାହିଁ, କିଛି କିଛି ସ୍ଥାନରେ ବର୍ଷା ହେବ, କିନ୍ତୁ ଇଏ ଯୋଉ ଗରମ ଗୁଳୁଗୁଳି ତାତି, ସେଥିରେ ଟିକେ ବ୍ରେକ୍ ଲାଗିବ କି?
ହଁ, ଗରମ ଗୁଳୁଗୁଳି ତାତି ଏଇଥିରେ 3ରୁ 5 6 ମଧ୍ୟରେ ଟିକେ ସାମାନ୍ୟ ବ୍ରେକ୍ ହେଇପାରେ ଯଦି ବର୍ଷା ହେଲା ତ, ମାନେ ସାମାନ୍ୟ ବର୍ଷା ଜନିତ ସ୍ଥିତି ତ ଦେଖାଯାଉଛି, କିନ୍ତୁ ମେଜର ବର୍ଷା ଯେହେତୁ ନାହିଁ, ଏଭଳିଆ ସ୍ଥିତି ହିଁ କଣ୍ଟିନ୍ୟୁ ହେବାର ଚାନ୍ସେସ୍ ଅଛି। ସିଗ୍ନିଫିକାଣ୍ଟ ଲେଭେଲରେ ଆପଣଙ୍କର ଡିକ୍ରିଜ ନ ହେଇପାରେ, ସାମାନ୍ୟ ଡିକ୍ରିଜ ହେଇପାରେ। କିନ୍ତୁ ତାପରେ ପୁଣି ଆଉଥରେ 6 7 ପରେ ଟେମ୍ପରେଚର ପୁଣି ଆଉଥରେ ଗିୟର ଅଫ୍ ଷ୍ଟେଟରେ ବଢିବ ଅପ୍ ଟୁ ଏପ୍ରିଲ 14 15 ଯାଏଁ ଆପଣଙ୍କର। ତାପରେ ଯୋଉ ଆମେ ତାପମାତ୍ରା ଅଧିକା ମାତ୍ରାରେ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ଅଛି ପଶ୍ଚିମ ଜିଲ୍ଲା ମାନଙ୍କରେ, 43 44 45 ମଧ୍ୟ ଯାଇପାରେ ଆପଣଙ୍କର ଏପ୍ରିଲ 4 5 ପରେ ମୁଖ୍ୟତଃ।
ବିଲକୁଲ ସହିତ ଜେନା, ସେୟା ହିଁ ଲୋକମାନେ ବର୍ତ୍ତମାନ ପ୍ରମାଦ ଗଲେଣି ଯେ ଏବେଠୁ ଯଦି ଏଭଳି ସ୍ଥିତି, 42 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିସାରିଲାଣି, 24 ଘଣ୍ଟା ଭିତରେ 43 ଡିଗ୍ରୀ ବି ଅତିକ୍ରମ କରିପାରେ ଏବଂ ଯଦି ବି ବର୍ଷା ହେବ 2ରୁ 5 6 ଭିତରେ ଟିକେ ଆଶ୍ୱସ୍ତି ମିଳିପାରେ, କିନ୍ତୁ ତାପରେ ଯେତେବେଳେ ପୁଣି ଥରେ ଗିୟର ଅପ୍ ହେବ, ଏପ୍ରିଲ ମେ ବେଳକୁ ସ୍ଥିତି ଆହୁରି କ'ଣ ହେବ ସେ ନେଇ ଏବେଠୁ ଲୋକମାନେ ଭୟଭୀତ ହେଲେଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସୌମ୍ୟରଞ୍ଜନ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।